ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ମହମବତୀ ଶୋଭାଯାତ୍ରା। ଗତ 22 ତାରିଖ ଜାମ୍ମୁକାଶ୍ମୀର ପହେଲଗାଁ ଠାରେ ଆତଙ୍କବାଦୀ ଦ୍ୱାରା ଘଟାଇଥିବା ବର୍ବରତା ହତ୍ୟାକାଣ୍ଡରେ ଦେଶର ବିଭିନ୍ନ ରାଜ୍ୟରୁ ଯାଇଥିବା ପର୍ଯ୍ୟଟକମାନଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିବାରୁ 28 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ଏହି ଅବସରରେ ରାଉଲକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଶତାଧିକ କଂଗ୍ରେସ କର୍ମୀମାନେ ରାଉଲକେଲା ମହାନଗର ନିଗମ ଛକଠାରୁ ଉଦିତନଗର ସ୍ଥିତ ଆମ୍ବେଦକର ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା କରି ପ୍ରାଣ ହରାଇଥିବା ପର୍ଯ୍ୟଟକମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କ ପରିବାରବର୍ଗକୁ ଭଗବାନ ଶକ୍ତି ଦିଅନ୍ତୁ ବୋଲି ରାଉଲକେଲା ଜିଲ୍ଲା କଂଗ୍ରେସ ସଭାପତି ରବି ରାୟ ସାମ୍ବାଦିକମାନଙ୍କୁ ତାଙ୍କ ବକ୍ତବ୍ୟ କହିଥିଲେ। ଏହି ଶୋଭାଯାତ୍ରାରେ ଦେବ ବିହାରୀ, ଜ୍ଞାନେନ୍ଦ୍ର ଦାସ, ରଶ୍ମି ପାଢ଼ୀ, ବାଦଲ ଶ୍ରୀଚନ୍ଦନ, ଆଶିଷ ମହାନ୍ତି, ଖଦାଳ ସେଠୀ, ମନୁ ସାମଲ, ପ୍ରଫୁଲ୍ଲ ପ୍ରଧାନ, ରଘୁ ଦାସ, ସୁମିତ କଂସାରି, ଧୁସା ନାୟକ, ଦିବାକର ଦୀପ, ବିଶ୍ଵନାଥ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, 22 ତାରିଖ ଦିନ ମଧ୍ୟ ଜାମ୍ମୁକାଶ୍ମୀରର ପହଲଗାଁରେ ଯେଉଁ ଆମ ଦେଶବାସୀ ତାଙ୍କ ଫ୍ୟାମିଲି ସହିତ ବୁଲିବା ପାଇଁ ଯାଇଥିଲେ, କି ପ୍ରକାର ତାଙ୍କୁ ଦେଶବାସୀକୁ, ସେଇଥିରେ ମଧ୍ୟ ଆମ ଓଡ଼ିଶାରୁ ଦୁଇ ଭାଇ ଆମର ଶହୀଦ ହେଇଛନ୍ତି। ଟେରରିଷ୍ଟ ମାନେ ଯେଉଁ ପ୍ରକାର ଏଇ ନିର୍ମମ ହତ୍ୟା କରିଛନ୍ତି, ଯେଉଁଟା ଗୋଟେ ଆକୁ କୁହାଯାଏ କାୟରତା, ମାନେ ଗୋଟେ ନିହତ୍ତା ଲୋକ ଉପରେ ସେ ବାର କରିଛନ୍ତି। ଏଇଟା ଦେଶ ଉପରେ ଆକ୍ରମଣ ଅଛି ମୁଁ କହିବି। ଆମେ ମଧ୍ୟ ଯେଉଁ ଆମ ପହଲଗାଁରେ ସମସ୍ତ ଯେ ଶହୀଦ ହେଇଛନ୍ତି ତାଙ୍କୁ ଆଉ ମଧ୍ୟ ଆମ ଓଡ଼ିଶାବାସୀର ସମସ୍ତକୁ ଆମେ ଏଇ ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ମହମବତୀ ଶୋଭାଯାତ୍ରା କରିକି ତାଙ୍କୁ ଆତ୍ମା ଶାନ୍ତି ପାଇଁ ଆମେ ପ୍ରାର୍ଥନା କଲୁ। ନିଶ୍ଚିତ ଭାବରେ ତାଙ୍କର ଟାର୍ଗେଟ ଥିଲା ହିନ୍ଦୁମାନଙ୍କୁ ମାରିବା ପାଇଁ। ଆମ ଦେଶ ହିନ୍ଦୁ ବହୁଳ ଦେଶ ଅଛି, ମଧ୍ୟ ଆମେ ମୁସଲିମ ଅଛନ୍ତି, କିନ୍ତୁ ତାଙ୍କର କିଛି ଜାତି ଧର୍ମ ନୁହେଁ, ସେ କିନ୍ତୁ ଟାର୍ଗେଟ କରିଛନ୍ତି ଗୋଟେ ହିନ୍ଦୁମାନଙ୍କୁ ମାରିବା ପାଇଁ। ସେଠି ମଧ୍ୟ ଗୋଟେ ଦୁଇଟା ମୁସଲିମ ଭାଇ ବି ମରିଛନ୍ତି। ତ ତାଙ୍କର ଯେଉଁ ଟାର୍ଗେଟ ଅଛି ଏଇ ଦେଶକୁ, କାହିଁକି ଦେଶ ଆମର ଗୋଟେ ସବୁ ଶିଖ ମୁସଲିମ ସବୁ ରହନ୍ତି, କିନ୍ତୁ ପରସେଣ୍ଟେଜ ହିନ୍ଦୁର ବେଶୀ ଅଛି। ଏଇଟା ପାକିସ୍ତାନର ଗୋଟେ ଚାଲ କି ହିନ୍ଦୁକୁ ଆମେ ସେଇଠି ଗୁଲି ମାରିବା, ମଧ୍ୟ ତାଙ୍କ ଆମ ଭିତରେ ଅରାଜକତା ଫେଳାଇବା ବି ତାଙ୍କର ଗୋଟେ ପ୍ଲାନ୍ ଅଛି। ସେଇଟା ବି ମଧ୍ୟ ଆମ ଦେଶବାସୀ ସବୁ ମିଶିକି ଅଛୁ। ଆଉ ଏଇ ଆତଙ୍କବାଦୀ ବିରୋଧରେ ଆଜି ଦେଶ ଆତଙ୍କବାଦୀ ବିରୋଧରେ ଅଛି। ଆପଣ ଦେଖିବେ କାଶ୍ମୀର ଲୋକ ମଧ୍ୟ ଆକୁ ବିରୋଧ କରିଛି। ସେଥିପାଇଁ ଏଇ ଆତଙ୍କବାଦୀଙ୍କର କିଛି ଜାତପାତ ନଥାଏ। ନିଶ୍ଚିତ ଭାବରେ ଗୋଟେ ସେନ୍ସିଟିଭ୍ ଏରିଆ, ଗୋଟେ ରାଷ୍ଟ୍ରପତି ଶାସନରେ ଏତେ ଦିନ ଚାଲୁଥିଲା, ଆଉ ନିଶ୍ଚିତ ଭାବରେ ଏଇଟା ସିକ୍ୟୁରିଟି ସେଇ ଜାଗାରେ ଟାଇଟ୍ ରହିବା କଥା। କାହିଁକି ଆପଣ ଦେଖିବେ ସବୁବେଳେ କିଏ ନା କିଏ ଯବାନ ଗୋଟେ ଆତଙ୍କବାଦୀ ସାଙ୍ଗରେ ଲଢ଼େଇରେ ମରୁଛନ୍ତି। ତ ସେନ୍ସିଟିଭ୍ ଏରିଆରେ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।